ପୁଣି ଥରେ ଦୟାର ଉଦାହରଣ ପାଲଟିଲେ କ୍ରିକେଟର ଗୌତମ ଗମ୍ଭୀର। ଆଉ ଏଥର ଓଡ଼ିଶା ପାଇଁ। ତାଙ୍କ ଘରେ କେୟାରଟେକର ବା ଆୟା ଭାବରେ କାମ କରୁଥିବା ଓଡ଼ିଶାର ଏହି ମହିଳାଙ୍କର ଶବ ସତ୍କାର କରି ଉଦାହରଣ ସୃଷ୍ଟି କରିଛନ୍ତି ଭାରତୀୟ କ୍ରିକେଟ ଜଗତର ଏହି ବ୍ୟାଟ୍ସମ୍ୟାନ୍ ତଥା ଦିଲ୍ଲୀର ସାଂସଦ ଗୌତମ ଗମ୍ଭୀର। ଯାଜପୁର ଜିଲ୍ଲା ବ୍ୟାସନଗର ପୌରାଞ୍ଚଳର କୁସୁନପୁର ଅଞ୍ଚଳର ସମାଜସେବୀ ସରସ୍ୱତୀ ପାତ୍ର ଗତ 2 ବର୍ଷ ହେଲା ଗୌତମଙ୍କ ଘରେ ରହି ତାଙ୍କ ପରିବାର ଓ ପିଲାମାନଙ୍କର ସେବା ଯତ୍ନ କରୁଥିଲେ। ତେବେ ଗତ କିଛି ଦିନ ଧରି ତାଙ୍କର ଡାଇବେଟିସ୍ ଏବଂ ସୁଗାରର ମାତ୍ରା ବଢ଼ିଯିବାରୁ ତାଙ୍କୁ ଗୌତମଙ୍କ ପରିବାର ଲୋକେ ଦିଲ୍ଲୀସ୍ଥିତ ଗଙ୍ଗାରାମ ହସ୍ପିଟାଲରେ ଭର୍ତ୍ତି କରାଇଥିଲେ। କିନ୍ତୁ ଗତ ମଙ୍ଗଳବାର ସକାଳ 6:30 ସମୟରେ ସରସ୍ୱତୀଙ୍କର ମୃତ୍ୟୁ ହୋଇଯାଇଛି। ଫଳରେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି ଗୌତମଙ୍କ ମା ଓ ତାଙ୍କ ପରିବାର ଲୋକମାନେ।
तो उनका
नहीं भैया, धन्यवाद की तो कोई बात ही नहीं है। वो हमारे घर पे रहती थी, हमारी फैमिली जैसी ही थी वो। हमारे यहाँ कोई ऐसा नहीं होता कि जो हमारे पास रहता है वो हमारे घर के सदस्य जैसा ही होता है। हाँ, उनका sugar was very very high, वो कंट्रोल नहीं हो पाया, इसलिए वो इन्फेक्शन एकदम से बढ़ गया। हाँ जी, हाँ जी, गंगाराम हॉस्पिटल है दिल्ली में।
हाँ।
वो वहाँ पर हमने उनको हॉस्पिटलाइज करा था। डॉक्टर्स सब जान पहचान वाले हैं, बड़ी कोशिश करी, वेंटिलेटर पे भी डाला, पर वो कंट्रोल ही नहीं हो पाया हम उनसे। वो डॉक्टर कहते हैं शुगर जब कंट्रोल नहीं होता तो कोई भी इन्फेक्शन बहुत जल्दी से बॉडी में असर करता है, तो उसकी वजह से सारे ऑर्गन्स में भी फैल गया था, ब्लड में भी इन्फेक्शन फैल गया था।
जी।
तो वो शुगर कंट्रोल नहीं कर पाए, उसकी वजह से इन्फेक्शन नहीं कंट्रोल हो रहा था।
जी जी।
उनको कोविड नहीं था, नहीं तो अगर वो कोरोना होता तो वो हॉस्पिटल में लेते ही ना, फिर दूसरे कोरोना वाले हॉस्पिटल में रखते। बट वो सारे टेस्ट उनकी सारे x-ray, CT scan, blood test वगैरह सब सारी रिपोर्ट्स हैं हमारे पास, सब कुछ है। हाँ, सिर्फ इन्फेक्शन था, कोरोना नहीं था। ट्यूबरक्लोसिस का भी कराया था, वो भी नहीं था।
हाँ हाँ।
सब कुछ सारे टेस्ट कराए थे। वो हमारी फैमिली मेंबर जैसे थी। हमें तो बहुत ही दुख हो रहा है हमारे सारे घर में। I mean she was बहुत बहुत अच्छी थी हमारे, लाइक बहुत प्यार था हमारे साथ उसका।
ଏହାପରେ ସରସ୍ୱତୀଙ୍କ ପରିବାର ସହ ଯୋଗାଯୋଗ କରାଯାଇଥିଲା। ସେମାନେ ଦିଲ୍ଲୀ ଯାଇ ମୃତଦେହ ଆଣିବା କିମ୍ବା ସେଠାରୁ ଓଡ଼ିଶାକୁ ମୃତଦେହ ପଠାଇବା ସମ୍ଭବ ନ ହେବାରୁ ଏ ସମ୍ପର୍କରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ଯୋଗାଯୋଗ କରାଯାଇଥିଲା ଏବଂ ଧର୍ମେନ୍ଦ୍ର ଓ ଗୌତମଙ୍କ କଥାବାର୍ତ୍ତା ଓ ସରସ୍ୱତୀଙ୍କ ବାପା ଭାଇଙ୍କର ନିଷ୍ପତ୍ତି ଅନୁଯାୟୀ ଦିଲ୍ଲୀରେ ତାଙ୍କର ଶବ ସତ୍କାର କରାଯାଇଛି।
ସେ ମୋ ବଡ଼ ଭଉଣୀ ହେବେ, ମୁଁ ତାଙ୍କ ସାନ ଭାଇ। ସେ ସର୍ବା ବଡ଼, ସେ ଭଉଣୀ ନଥିଲେ, ଭାଇ ଭଳିଆ ଆମର ସବୁ କାମ କରୁଥିଲେ। ସେ ତ ଦିଲ୍ଲୀରେ ରହୁଥିଲେ, ଆମେ ଜାଣିପାରିଲୁନି ସେ କେଉଁଠି ରହୁଥିଲେ, କେମିତି କ'ଣ। ସେ ଆଗରୁ ବର୍ଷେ ଦେଢ଼ ବର୍ଷ ହେଲାଣି ସେ ଯାଇକି ରହୁଥିଲେ, ଆଉ କିଛି ଜାଣିପାରିଲୁନି। ତାପରେ ହଠାତ୍ ଦିନେ ଫୋନ୍ ଆସିଲା ଯେ ଆପଣଙ୍କ ଦିଦିଙ୍କ ଆଉ ଦେହ ବହୁତ ସିରିୟସ୍ ହେଇଯାଇଛି, ଆପଣ ଏଇ ନମ୍ବରରେ ଯୋଗାଯୋଗ କରନ୍ତୁ। ସେ ଗୋଟେ ନମ୍ବର ଦେଲେ, ଯେଉଁଥିରେ ସେ ନମ୍ବର ଆମେ ଫୋନ୍ କଲୁ। ସେ ଡିଟେଲ୍ସ କହିଲେ ଆମକୁ ଯେ ଆପଣ ଭଉଣୀ ବହୁତ ସିରିୟସ୍, ଆପଣ ଭଗବାନଙ୍କୁ ଡାକନ୍ତୁ, ତାଙ୍କର ନିଶ୍ୱାସ ନେବାରେ ବହୁତ ପ୍ରୋବ୍ଲେମ୍ ହେଉଛି, ଆଉ BP, blood pressure, sugar ପୁରା ହାଇ ହେଇଯାଇଛି। ଆଉ ସେଠୁ ଆମେ ଯୋଗାଯୋଗ କଲୁ। ଯୋଗାଯୋଗ କଲା ପରେ ସେ ସବୁବେଳେ ଆମକୁ ସାନ୍ତ୍ୱନା ଦେଲେ, ତୁମେ ତ ଏଇନା ଲକଡାଉନ୍ ଚାଲିଛି ଓଡ଼ିଶା ସାରା ଭାରତରେ, ଆଉ କିଏ କୁଆଡ଼େ ଯାଇପାରୁନାହାନ୍ତି, ଆଉ ଆପଣ ଭଗବାନଙ୍କୁ ଡାକନ୍ତୁ, ଆମେ ଯାହା ଖର୍ଚ୍ଚ ହେଉଛି ଆମେ ସବୁ କରିବୁ। ଫାଷ୍ଟ ତ ଆମେ କିଛି ଜାଣିପାରିଲୁନି, ଜାଣିନଥିଲୁ, ଆଉ ସେ କିଛି କହିକି ଯାଇନଥିଲେ। ସଡ଼ନ୍ ଯାଇକି ଆମକୁ ମଝିରେ ଆସିଥିଲେ, ଆସିକି 3 ମାସ ପୂର୍ବରୁ ଆସିଥିଲେ, ତାପରେ ପଳେଇଲେ। ସେଇଠୁ ଜାଣିବାକୁ ପାଇଲୁ ଯେ ସେ ଗୌତମ ଗମ୍ଭୀରଙ୍କ ଘରେ ରହୁଥିଲେ। ତାପରେ ନିଶ୍ଚିତ ସେ ତାଙ୍କର ଫଟୋ ଭିଜୁଆଲ୍ ପଠେଇଲେ। ଆଉ ଯେହେତୁ ଲକଡାଉନ୍ ଚାଲିଛି, ସେ କହିଲେ ଆମେ ବଡି ପଠେଇଦେବୁ, ଆଉ ସବୁ ବ୍ୟବସ୍ଥା କରିଥିଲେ ମେଡ଼ିକାଲ ତରଫରୁ। ଆଉ ଯେହେତୁ ଓଡ଼ିଶାରେ ଲକଡାଉନ୍ ହେଇଛି ଆଉ ସାରା ଭାରତରେ ଲକଡାଉନ୍ ହେଉଛି, ତାପରେ ଆମର ଗାଁର ପରିସ୍ଥିତି ବହୁତ, ସବୁ ଗାଁରେ ଜଟିଳତା ଅଛି। ସେଥିପାଇଁ ଆମେ ଘରର ନିଷ୍ପତ୍ତି, ବୋଉ, ବାପା, ଭାଇ ହେରିକା ନିଷ୍ପତ୍ତି ନେଲୁ ନା, ଯେଉଁ ପଇସାରେ ସେ ବର୍ତ୍ତମାନ ଆଣିକି ଛାଡ଼ିକି ଯିବେ ଓଡ଼ିଶାରେ 1600 1700 କିଲୋମିଟର, ଆଉ ଆମେ କହିଲୁ ସେଇ ପଇସାରେ ତାଙ୍କର ସେଇଠୁ ଆମର ଫ୍ୟାମିଲିରେ ସମସ୍ତେ ଫାଇନାଲ୍ ଡିସିସନ୍ ନେଇକି କହିଲୁ ଯେ ସେଇଠୁ ତାଙ୍କର ଶେଷ କାର୍ଯ୍ୟକ୍ରମ କରନ୍ତୁ ଆଉ ଆମକୁ ଫଟୋ ଦିଅନ୍ତୁ ଏବଂ ଭିଜୁଆଲ୍ ଦିଅନ୍ତୁ, ଯେଉଁଥିରେ ହିନ୍ଦୁ ରୀତି ନିୟମ ଅନୁସାରେ ଆଉ ଆମେ ଆମର ଗାଧୁଆ ପାଧୁଆ ଏଠି କରିବୁ।
ସରସ୍ୱତୀ ପାତ୍ର, ଯିଏକି ବ୍ୟାସନଗର ପୌର ପରିଷଦ ଅଧୀନ କୁସୁମପୁର ଗ୍ରାମର, ଯିଏକି ବିଗତ କିଛି ଦିନ ଧରିକି ସେ ଦିଲ୍ଲୀର ଗୌତମ ଗମ୍ଭୀର, ଯିଏ ବିଶିଷ୍ଟ କ୍ରିକେଟିୟର ତଥା ଦିଲ୍ଲୀର ସାଂସଦ ଅଛନ୍ତି, ତାଙ୍କ ଘରେ ସେ ତାଙ୍କ ପିଲାଙ୍କର କେୟାରଟେକର ଭାବରେ କାମ କରୁଥିଲେ ଦୀର୍ଘ ଦିନ ହେବ। ହଠାତ୍ ମଙ୍ଗଳବାର ସକାଳୁ ଗୋଟେ ଖବର ମୋ ପାଖକୁ ଆସିଲା ଯେ ସିଏ ଦିଲ୍ଲୀର ଗଙ୍ଗାରାମ ହସ୍ପିଟାଲରେ ଦେହାନ୍ତ ହେଇଛନ୍ତି ଏବଂ ତାଙ୍କର ସବୁ କିଭଳି ଭାବରେ ଅଣାଯିବ ସେଥିପାଇଁ ତାଙ୍କ ପରିବାର ବର୍ଗ ମୋ ସହିତ ସମ୍ପର୍କ ଯୋଡ଼ିଥିଲେ। ମୁଁ ତତ୍କ୍ଷଣାତ୍ ଯେତେବେଳେ ସେ ନମ୍ବରରେ କଲ୍ କରିଥିଲି ଏବଂ ଗୌତମ ଗମ୍ଭୀରଙ୍କ ମାମା ଯିଏ, ସେ ନିଜେ ଫୋନ୍କୁ ରେସ୍ପଣ୍ଡ କରିଥିଲେ ଏବଂ ରିସିଭ୍ କଲା ପରେ ତାଙ୍କ ବାପା, ତାଙ୍କ ମା ଏବଂ ଗୌତମ ଗମ୍ଭୀର ଥରେ ମାତ୍ର 40 ସେକେଣ୍ଡ ମାତ୍ର କଥା ହେଲେ ମୋ ସହିତ। ଏବଂ ତତ୍କ୍ଷଣାତ୍ ଗୌତମ ଗମ୍ଭୀର ସେ ଗଙ୍ଗାରାମ ହସ୍ପିଟାଲ ସହିତ କଥା ହେଇ, ଆଲୋଚନା ହେଇ ଗୋଟେ ଆମ୍ବୁଲାନ୍ସ ଯୋଗେ ଓଡ଼ିଶାକୁ କିଭଳି ଭାବରେ ସେ ମର ଶରୀର ପହଞ୍ଚିବ ସେଥିପାଇଁ ଯୋଜନା କରିଥିଲେ। ଏବଂ ଯୋଜନା କଲା ପରେ ଏପଟେ ଯେତେବେଳେ ଆମେ ପରିବାର ବର୍ଗଙ୍କ ସହିତ ଆଲୋଚନା କଲୁ, ମୃତକଙ୍କ ପରିବାର ବର୍ଗ ଯେତେବେଳେ ଲକଡାଉନ୍ ଚାଲିଛି, ତେଣୁ ଗ୍ରାମାଞ୍ଚଳରେ ଗୋଟେ ଅଲଗା ବାତାବରଣ ଅଛି, ସେଥିପାଇଁ ସେମାନେ ନିଷ୍ପତ୍ତି ନେଲେ ଯେ ନାଇଁ, ଆମେ ଶବକୁ ଗାଁକୁ ଆଣିବୁନି, ସେଠି ହିଁ ସତ୍କାର କରିବୁ। ତାଙ୍କ ସମ୍ମତି ମିଳିଲା ପରେ ଆମେ ମଧ୍ୟ ତାଙ୍କ ଗୌତମ ଗମ୍ଭୀରଙ୍କ ମାଆଙ୍କୁ ଏ ବିଷୟରେ ମୁଁ ଟେଲିଫୋନ୍ କରିକି କହିଥିଲି।
ଏବେ ସର୍ବଦା ସମାଜସେବାରେ ନିଜ ଜୀବନ ଉତ୍ସର୍ଗ କରିଥିବା ସରସ୍ୱତୀ ଆଉ ନାହାନ୍ତି ସତ, ହେଲେ ତାଙ୍କ ମୃତ୍ୟୁ ପରେ ବଡ଼ ଲୋକ ପଣିଆ ନ ଦେଖାଇ ତାଙ୍କ ଶବକୁ ସତ୍କାର କରି ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଛନ୍ତି ଗମ୍ଭୀର ପରିବାର। ଯାଜପୁର ଅଭୟପତି, OTV।